ପ୍ରାୟତଃ ପିଲାମାନେ, ଆଜି ଆମେ ଚତୁର୍ଥର ସଂସ୍କୃତ ପଢ଼ିବା। ସଂସ୍କୃତର ଆମେ ତୃତୀୟ ପାଠ ପଢ଼ିବା। ତୃତୀୟ ପାଠରେ ବହିରେ ଦେଖିବ, ଆମର ପ୍ରଥମେ କ'ଣ ଅଛି? ରାଜମାର୍ଗେ ଯାନମ୍ ଚଳତି। ତ ତୁମମାନଙ୍କୁ ଯଦି ଜଣେ ପଚାରିବ ରାଜମାର୍ଗେ କିମ୍ ଚଳତି, ତୁମମାନେ କ'ଣ କହିବ? ରାଜମାର୍ଗେ ଯାନମ୍ ଚଳତି। ସେଇଭଳିଆ ରାଜମାର୍ଗରେ ଯାନ ଯାଉଛି। ସେଇଭଳିଆ ତାପରେ ଆସିଲା ରାଜମାର୍ଗେ ଯାନାନି ଚଳନ୍ତି। ରାଜମାର୍ଗରେ ଯାନା। ତାପରେ ଦେଲା ରାଜମାର୍ଗେ କାନି ଚଳନ୍ତି? ରାଜମାର୍ଗେ ଯାନାନି ଚଳନ୍ତି। ରାଜମାର୍ଗରେ ଯାନ ଗୁଡ଼ିକ ଯାଉଛନ୍ତି। ସେଇଭଳିଆ ଦେଲା ବୃକ୍ଷେ ପତ୍ରମ୍ ଅସ୍ତି, ବୃକ୍ଷେ କିମ୍ ଅସ୍ତି? ମାନେ ଉତ୍ତରରେ କ'ଣ ଲେଖିବ? ବୃକ୍ଷେ ପତ୍ରମ୍ ଅସ୍ତି। ଏହିପରି ଭାବରେ ଆମେ କ'ଣ କରିବା? ଏଇସବୁ ବାକ୍ୟକୁ ନିଜ ଖାତାରେ ଲେଖିବା। ରାଜମାର୍ଗେ ଯାନଟି ଯାଉଛି। ସେହିପରି ରାଜମାର୍ଗରେ ଯାନାନି ଚଳନ୍ତି, ତା ରାଜମାର୍ଗରେ ଯାନ ଗୁଡ଼ିକ ଯାଉଛନ୍ତି। ବୃକ୍ଷେ ପତ୍ରମ୍ ଅସ୍ତି, ବୃକ୍ଷରେ ପତ୍ର ଅଛି। ବୃକ୍ଷେ କିମ୍ ଅସ୍ତି? ବୃକ୍ଷରେ ପତ୍ର ଅଛି। ଏହିପରି ଭାବରେ ମୁଁ ବି ତୁମମାନଙ୍କୁ ଏଠି କ'ଣ କରିଛି? ଏଇଠି ଯେମିତି ଦେଲା ରାଜମାର୍ଗେ ଯାନମ୍ ଚଳତି, ତାପରେ କ'ଣ ହେଲା? ରାଜମାର୍ଗେ ଯାନାନି ଚଳନ୍ତି। ତାମାନେ ଏଠି କ'ଣ ହେଇଗଲା? ଏଠି ଯାନମ୍ ଥିଲା, ଏଠି ଯାନାନି ହେଇଗଲା। ଏଠି ଚଳତି ଥିଲା, ଏଠି ଚଳନ୍ତି ହେଲା। ତାମାନେ ଯଦି ଗୋଟିଏ ଯାନ ଯାଉଥିବ ସେଠି ରାଜମାର୍ଗେ ଯାନମ୍ ଚଳତି। ଯଦି ବହୁତ ଗୁଡ଼ିଏ ଯାନ ଯାଉଛନ୍ତି ସେଠି କ'ଣ ହେବ? ରାଜମାର୍ଗେ ଯାନାନି ଚଳନ୍ତି। ଏହିପରି ଏଠି କ'ଣ କରିବା? ସରୋବରେ କମଳମ୍ ଅସ୍ତି, ସରୋବରେ କମଳାନି ସନ୍ତି। ସେହିପରି ଏଠି କ'ଣ ହେବ? ଏଇଟା ତୁମେମାନେ କ'ଣ କରିବ? କରିକି ମୋ ପାଖକୁ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଏବଂ ଏହାକୁ ମଧ୍ୟ ଆମେ ଖାତାରେ ଲେଖିଥିବା, ଯେଉଁଟାକି ଆମେ ପରୀକ୍ଷାରେ ଆମ ପାଇଁ ସାହାଯ୍ୟ ହେବ। ତେଣୁକରି ପେଟିକାୟାମ ପୁସ୍ତକମ୍ ଅସ୍ତି, ପେଟିକାୟାମ ଡ୍ୟାସ୍ ସନ୍ତି, ପାତ୍ରେ ଫଳମ୍ ଅସ୍ତି, ପାତ୍ରେ ଡ୍ୟାସ୍ ସନ୍ତି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଏଇ ଦୁଇଟି ପ୍ରଶ୍ନ, ଏଇ ତିନିଟି ସାରା ଲେଖା ଏବଂ ଏ ତିନିଟି ସାରା ଲେଖାକୁ ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, 9658578590। ଏତିକିରେ ମୋ ପାଖକୁ ଘର ପାଠ କରିକି ସମସ୍ତେ ପଠାଇବ।